ଉଦ୍ଗୀରଣ ଧୂଆଁ ଖୁବଶୀଘ୍ର ପଶ୍ଚିମ ଏବଂ ଉତ୍ତର ଭାରତରେ ପ୍ରବେଶ କରିବାର ସମ୍ଭାବନା ରହୁଛି। ଭାରତରେ ପ୍ରବେଶ ନେଇ ସତର୍କ କରାଇଛି ପାଣିପାଗ ସଂସ୍ଥା ସ୍କାଏମେଟ୍। ଏହା ଗୁଜୁରାଟ ଦେଇ ପ୍ରବେଶ କରି ରାତି 10ଟା ସୁଦ୍ଧା ରାଜସ୍ଥାନ, ଉତ୍ତର ପଶ୍ଚିମ ମହାରାଷ୍ଟ୍ର, ଦିଲ୍ଲୀ, ହରିୟାଣା ଏବଂ ପଞ୍ଜାବ ଆଡ଼କୁ ଗତି କରିବାକୁ ଯାଉଛି। ପରେ ଏହା ହିମାଳୟ ଏବଂ ଅନ୍ୟାନ୍ୟ ଅଞ୍ଚଳକୁ ପ୍ରଭାବିତ କରିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସତର୍କ ହୋଇଛନ୍ତି ବିମାନ କମ୍ପାନୀ ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷ। ଲାଭା, ପାଉଁଶ ଏବଂ ଧୂଆଁ ଯୋଗୁଁ ବିମାନ ଚଳାଚଳରେ ବାଧା ପହଞ୍ଚିପାରେ। ଭାରତରୁ ଆବୁଧାବି ଯିବାକୁ ଥିବା ସମସ୍ତ ବିମାନ ସେବା ପ୍ରଭାବିତ। ଭାରତର ପ୍ରମୁଖ ଏୟାରପୋର୍ଟରେ ଯାତ୍ରୀଙ୍କ ପାଇଁ ଆଡଭାଇଜରୀ ଜାରି କରାଯାଇଛି। ବିମାନ କମ୍ପାନୀ ସହ ଯୋଗାଯୋଗ କରିବାକୁ ଯାତ୍ରୀଙ୍କୁ ଦିଆଯାଇଛି ପରାମର୍ଶ। ଇଥିଓପିଆରେ ହ୍ୟାଲିଗୁବି ଜ୍ୱାଳାମୁଖୀରୁ ଆଗ୍ନେୟ ଉଦ୍ଗୀରଣ ହୋଇଛି ଏବଂ ପ୍ରଥମ ଥର ପାଇଁ ଏହି ଆଗ୍ନେୟ ଉଦ୍ଗୀରଣରେ ବାୟୁମଣ୍ଡଳରେ ପାଉଁଶ ଏବଂ ଧୂଳିକଣାର ଘନ ଆସ୍ତରଣ ଜମିଯାଇଛି। ଏଟାଲେ ଜ୍ୱାଳାମୁଖୀଠାରୁ 15 କିଲୋମିଟର ଦୂରରେ ହୋଇଛି ଉଦ୍ଗୀରଣ। ଭୟଙ୍କର ଆଗ୍ନେୟ ଉଦ୍ଗୀରଣ ଦ୍ୱାରା ଯେଉଁ ବ୍ୟାପକ ପରିମାଣର ପାଉଁଶ ଉଡୁଛି, ତାହା ଉତ୍ତର ଭାରତରେ ପ୍ରବେଶ କରିବାର ଯଥେଷ୍ଟ ସମ୍ଭାବନା ରହୁଛି, ଯାହାଫଳରେ ଦିଲ୍ଲୀର ପ୍ରଦୂଷଣ ଆହୁରି ଭୟଙ୍କର ରୂପରେ ନଜରକୁ ଆସିପାରେ। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ବର୍ତ୍ତମାନ ସ୍କାଏମେଟ୍ ମଧ୍ୟ ଏନେଇକି ସତର୍କ କରାଇ ଦେଇଛି। ଭାରତରେ ପ୍ରବେଶ ନେଇ ଖୁବଶୀଘ୍ର ପଶ୍ଚିମ ଏବଂ ଉତ୍ତର ଭାରତରେ ଏହା ପ୍ରବେଶ କରିବାର ସମ୍ଭାବନାକୁ ଦେଖାଇଛି ପାଣିପାଗ ସଂସ୍ଥା ସ୍କାଏମେଟ୍। ଏହା ଗୁଜୁରାଟ ଦେଇ ପ୍ରବେଶ କରି ରାତି 10ଟା ସୁଦ୍ଧା ରାଜସ୍ଥାନ, ଉତ୍ତର ପଶ୍ଚିମ ମହାରାଷ୍ଟ୍ର, ଦିଲ୍ଲୀ, ହରିୟାଣା, ପଞ୍ଜାବ ଆଡ଼କୁ ଗତି କରିବାକୁ ଯାଉଛି। ପରେ ଏହା ହିମାଳୟ ଏବଂ ଅନ୍ୟ ଅଞ୍ଚଳକୁ ମଧ୍ୟ ପ୍ରଭାବିତ କରିପାରେ। ଏବଂ ଅନ୍ୟପକ୍ଷରେ ବିମାନ କମ୍ପାନୀ ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ସତର୍କତାମୂଳକ ପଦକ୍ଷେପ ନେବା ଆରମ୍ଭ କରିଦେଇଛନ୍ତି। ଆବୁଧାବି ଯିବାକୁ ଥିବା ସମସ୍ତ ବିମାନ ସେବା ପ୍ରଭାବିତ ହେବାକୁ ଯାଉଛି ଏବଂ ଅନ୍ୟପକ୍ଷରେ ପ୍ରମୁଖ ଏୟାରପୋର୍ଟରେ ଯାତ୍ରୀଙ୍କ ପାଇଁ ଆଡଭାଇଜରୀ ବି ଜାରି କରାଯାଇଛି କି ସେମାନେ ବିମାନ କମ୍ପାନୀ ସହ ଯୋଗାଯୋଗ କରିବେ। ଯେଉଁପରି ଭାବରେ ଆଗ୍ନେୟ ଉଦ୍ଗୀରଣ ହୋଇଛି ହ୍ୟାଲିଗୁବି ଜ୍ୱାଳାମୁଖୀରୁ, ବାୟୁମଣ୍ଡଳରେ ପାଉଁଶ ଏବଂ ଧୂଳିକଣାର ଘନ ଆସ୍ତରଣ ଦେଖିବାକୁ ମିଳିଛି ଏବଂ ଏହାର ପ୍ରଭାବ ମାନେ ସେଇ ପାଉଁଶ ଏବଂ ଘନ ଆସ୍ତରଣ ସିଧାସଳଖ ଧୂଳିକଣା ଉତ୍ତର ଭାରତର କିଛି ଅଞ୍ଚଳକୁ ପ୍ରଭାବିତ କରିପାରେ ଏବଂ ସ୍ଥିତି ଆହୁରି ବିଗାଡ଼ି ଦେଇପାରେ ବୋଲି ବର୍ତ୍ତମାନ ଆଶଙ୍କା ସୃଷ୍ଟି ହୋଇଛି। ସହଯୋଗୀ ଲକ୍ଷ୍ମୀ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଲକ୍ଷ୍ମୀ, ହ୍ୟାଲିଗୁବି ଜ୍ୱାଳାମୁଖୀରୁ ଯେଉଁ ଆଗ୍ନେୟ ଉଦ୍ଗୀରଣ ହୋଇଛି ତାର ପ୍ରଭାବ ସିଧାସଳଖ ସେଇ ପାଉଁଶ ଏବଂ ଧୂଳିକଣାର ପ୍ରଭାବ ସିଧାସଳଖ ଉତ୍ତର ଭାରତରେ ପଡ଼ିବ ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ସତର୍କତାମୂଳକ ପଦକ୍ଷେପ କ'ଣ କେମିତି?
ନିଶ୍ଚିତ ଭାବରେ ବନ୍ଦିତା, ଯେଉଁଭଳି ଭାବରେ କୁହାଯାଉଛି ଯେଉଁ ଅଗ୍ନି ଉଦ୍ଗୀରଣ ହୋଇଛି ତାର ପ୍ରଭାବ ଅର୍ଥ ଇଥିଓପିଆର ଧୂଆଁ ବର୍ତ୍ତମାନ ଭାରତ ପାଇଁ ବିପଦ ସୃଷ୍ଟି କରିପାରେ। ପ୍ରଥମେ ପଶ୍ଚିମ ଭାରତ କଥା କୁହନ୍ତୁ ଏବଂ ତା ପରବର୍ତ୍ତୀ ସମୟରେ ଉତ୍ତର ଭାରତରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ଏବଂ କିଛି ଭିଜୁଆଲ୍ସ ଆମେ ଦେଖାଇବାକୁ ଚାହୁଁଛୁ ଯେଉଁଭଳି ଭାବରେ ବର୍ତ୍ତମାନ କିଛି ଫ୍ଲାଇଟ୍କୁ ମଧ୍ୟ ତାର ଗତିପଥ ପରିବର୍ତ୍ତନ ବା କିଛି ଫ୍ଲାଇଟ୍ର ରଦ୍ଦ ମଧ୍ୟ କରାଯାଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଆମେ ସେଇ ଭିଜୁଆଲ୍ ଦେଖାଇବାକୁ ଚାହିଁବା ପ୍ରକୃତରେ କ'ଣ ଷ୍ଟାଟସ୍ ରହିଛି। ଇଏ ହେଉଛି ସେଇ ଇଥିଓପିଆର ସେଇ ଅଗ୍ନି ଉଦ୍ଗୀରଣ ଫଳରେ ଯେଉଁ ଧୂଆଁ, ଅର୍ଥ ଆପଣ ଦେଖନ୍ତୁ ପୁରା ଆକାଶକୁ ଆଚ୍ଛାଦିତ କରି ରଖିଛି ଏଇ ଇଥିଓପିଆର ଧୂଆଁ। ଏବଂ ଏହାପରେ ଧୀରେ ଧୀରେ ଏହା ଯେତେବେଳେ କୁହାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ଅର୍ଥ ଇଥିଓପିଆର ହାଲିଗୁବି ଯେଉଁ ଜ୍ୱାଳାମୁଖୀ ରହିଛି ଅଗ୍ନି ଉଦ୍ଗୀରଣ ହୋଇଛି, ପ୍ରଥମ ଥର ପାଇଁ ଏହା ଦେଖାଯାଇଛି। ଏବଂ ଏହି ଅଗ୍ନି ଉଦ୍ଗୀରଣ ବାୟୁମଣ୍ଡଳରେ ପାଉଁଶ ଦେଖିବାକୁ ମିଳୁଛି, ଧୂଳିକଣାର ଘନ ଆସ୍ତରଣ ଦେଖିବାକୁ ମିଳୁଛି। ଆମେ ଆଉ କିଛି ଭିଜୁଆଲ ଦେଖିବାକୁ ଚାହିଁବା। ଇଏ ହେଉଛି ତା ପରବର୍ତ୍ତୀ ଭିଜୁଆଲ ବା ଫଟୋ ଆମ ପାଖରେ ଯାହା ରହିଛି। ଆପଣ ଦେଖନ୍ତୁ ଯେ କିଭଳି ଭାବରେ କେତେ ପରିମାଣର ପାଉଁଶ ବା ଧୂଆଁ ରହିଛି, ପୁରା ଆକାଶକୁ ଆଚ୍ଛାଦିତ କରି ରହିଛି। ଏବଂ ଏଟା ହେଲେ ଜ୍ୱାଳାମୁଖୀର 15 କିଲୋମିଟର ଦୂରରେ ଏ ଅଗ୍ନି ଉଦ୍ଗୀରଣ ହୋଇଛି ଯାହା ସୂଚନା ଆସି ପହଞ୍ଚୁଛି। ଏବଂ ଭୟଙ୍କର ଅଗ୍ନି ଉଦ୍ଗୀରଣ ଦ୍ୱାରା ଯେଉଁ ବ୍ୟାପକ ପରିମାଣରେ ପାଉଁଶ ଉଡ଼ୁଛି, ଇଏ ହେଉଛି ସେହି ପାଉଁଶ ଯାହା ଆମେ ଦେଖାଉଛୁ। ଇଏ ହେଉଛି ସେହି ପାଉଁଶ ଯେଉଁ ପାଉଁଶ ବ୍ୟାପକ ପରିମାଣରେ ବର୍ତ୍ତମାନ ଭାରତ ମୁହାଁ ହେବା ଆରମ୍ଭ କରିବେ। ଅର୍ଥ ଆଜି ସନ୍ଧ୍ୟା ସୁଦ୍ଧା ବା ରାତି 10ଟା ସୁଦ୍ଧା ଏହି ପାଉଁଶ ଭାରତ ଆଡ଼କୁ ଆସିବ ବା ଏଇ ଯେଉଁ ଧୂଆଁ, ଏଇ ଯେଉଁ ପ୍ରଦୂଷଣ ଭାରତ ଆଡ଼କୁ ଆସିବା କଥା ମଧ୍ୟ ଏହି ଖବର ଆସି ପହଞ୍ଚୁଛି। ଏବଂ ଉତ୍ତର ଭାରତରେ ପ୍ରବେଶ କରିବା ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଯାହାଫଳରେ ଦିଲ୍ଲୀର ପ୍ରଦୂଷଣ ଯେମିତି ଆପଣ କହୁଥିଲେ ଆହୁରି ବଢ଼ିଯିବ। ଏବଂ ଏବେ ଆସିବା ଦେଖନ୍ତୁ ବର୍ତ୍ତମାନ ଇଏ ହେଉଛି ସେଇ ଯେଉଁ ଫ୍ଲାଇଟ୍ର ଗତିବିଧି ଯେଉଁ ରାଡାର ରହିଛି, ଆମେ ସେଇ ଫଟୋ ଦେଖାଉଛୁ ଯେ କିଭଳି ଭାବରେ କେତେ ସଂଖ୍ୟକ ଇଏ ହେଉଛି ସେହି ପ୍ରଭାବିତ ଅଞ୍ଚଳ ରେଡ୍ ଯାହା ଇଣ୍ଡିକେଟ୍ ହେଇଛି। ଅର୍ଥ ଏଇ ରାସ୍ତା ଦେଇ ଅନେକ ଫ୍ଲାଇଟ୍ ତାଙ୍କର ଗତିପଥ ରହିଛି ଏବଂ ଏଇ ଫ୍ଲାଇଟ୍ର ଗତିପଥକୁ ମଧ୍ୟ ପରିବର୍ତ୍ତନ କରାଯାଉଛି, କିଛି ଫ୍ଲାଇଟ୍କୁ ମଧ୍ୟ ବାତିଲ କରାଯାଇଥିବା ଖବର ସାମ୍ନାକୁ ଆସୁଛି। ଏବଂ ଏଇଠୁ ସୂଚନା ମିଳୁଛି କେତେ ପରିମାଣର କେତେ ଭୟାନକ ସ୍ଥିତି ଉପୁଜିପାରେ। ଉତ୍ତର ଭାରତ କଥା କୁହନ୍ତୁ ବା ପ୍ରାଥମିକ ଭାବେ ପଶ୍ଚିମ ଭାରତ କଥା କୁହନ୍ତୁ, ଏହି ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିପାରେ। ଏବଂ ଯେଉଁ ରାତି 10ଟା ସୁଦ୍ଧା ଭାରତକୁ ଉତ୍ତର ଭାରତକୁ ପହଞ୍ଚିବା ଏହା ଆକଳନ କରାଯାଉଛି। ରାତି 10ଟା ସୁଦ୍ଧା ଏହା ଉତ୍ତର ଭାରତକୁ ପହଞ୍ଚିବା ଆକଳନ କରାଯାଉଛି। ଏବଂ ଯଦି ଖରା ବେଶୀ ବେଶୀ ଗୁଜୁରାଟ କଥା କୁହନ୍ତୁ ବା ଯେଉଁ ଉତ୍ତର ଭାରତର ବେଶୀ ଗୁଜୁରାଟ ମଧ୍ୟ ପ୍ରଭାବ ପଡ଼ିପାରେ, ଏହା ମଧ୍ୟ ସୂଚନା ଆସି ପହଞ୍ଚୁଛି। ଏବଂ ଏଇ ଯେଉଁ ଫ୍ଲାଇଟ୍ ରହିଛି, ଏ ଫ୍ଲାଇଟ୍ ଗୁଡ଼ିକର ଗତିପଥ ଆପଣ ଦେଖନ୍ତୁ କେତେ ସଂଖ୍ୟକ ହଜାର ହଜାର ଫ୍ଲାଇଟ୍ର ଗତିପଥ ପରିବର୍ତ୍ତନ ବା ପ୍ରଭାବିତ ହେବାର ମଧ୍ୟ ସମ୍ଭାବନା ରହିଛି।
ଆଚ୍ଛା, ନିହାତି ଭାବରେ ଲକ୍ଷ୍ମୀ, ଆଉ ଗୋଟେ କଥା, ଆବୁଧାବିରୁ ବର୍ତ୍ତମାନ ଓଡ଼ିଶାରୁ, କ୍ଷମା କରିବେ, ଭାରତରୁ ଆବୁଧାବିକୁ ଯେଉଁ ସବୁ ଫ୍ଲାଇଟ୍ ଗୁଡ଼େ ଯାଉଛି, ହୁଏତ ସେ ନେଇକି କିଛି ପ୍ରଭାବ ପଡ଼ିପାରେ କିମ୍ବା ତାର ରୁଟ୍ ପରିବର୍ତ୍ତନ ହୋଇପାରେ, କିମ୍ବା ଯାହା ଅନୁମାନ କରାଯାଉଛି ଯଦି ଏ ଭୟଙ୍କର ଆସ୍ତରଣ ଏମିତି ମାତ୍ରାରେ ପ୍ରଭାବ ପକାଉଛି ବିମାନ ଚଳାଚଳରେ ବି ବାଧା ଉପୁଜିପାରେ।
ନିଶ୍ଚିତ ଭାବରେ ଯେଉଁ ବିମାନ ଚଳାଚଳ ବାଧା କଥା ଆମେ କହୁଥିଲେ, ଆମେ ଏଇଥିପାଇଁ ସେ କଥା କହୁଛୁ ଯେ ଯେଉଁଭଳି ଭାବରେ ଏତେ ପରିମାଣର ବିମାନର ଗତିପଥ ପରିବର୍ତ୍ତନ ହୋଇପାରେ, ଯେଉଁ ଏହା ପ୍ରଭାବ ଆପଣ ଦେଖନ୍ତୁ, ଆମେ ସାଟେଲାଇଟ୍ ଇମେଜରେ ଆମେ ଦେଖିବାକୁ ଚାହୁଁଛେ ଯେ ଇଏ ଗୋଟେ ଛୋଟିଆ ଇମେଜ୍ ହେଇପାରେ, କିନ୍ତୁ ଏହାର ପ୍ରଭାବ ଯେ କେତେ ଭୟାନକ ହେଇପାରେ, ଅର୍ଥ କେତେ ପ୍ରଭାବିତ ହୋଇପାରେ ଫ୍ଲାଇଟ୍, ଆମେ ଏହା ଦେଖିବାକୁ ଚାହିଁବା। ଏବଂ 15,000ରୁ 25,000 ଫୁଟରୁ 45,000 ଫୁଟ ଉଚ୍ଚତା ମଧ୍ୟରେ ଗତି କରୁଛି ଯେଉଁ ଧୂଆଁ ଏବଂ ପାଉଁଶ, ତାହା ନିହାତି ଭାବରେ ଏହା ବିମାନ ଚଳାଚଳରେ ପ୍ରଭାବିତ ମଧ୍ୟ କରିବ, ଏକଥା ମଧ୍ୟ କୁହାଯାଉଛି। ଏବଂ ଅଗ୍ନି ପର୍ବତର ଖରା, ସଲଫର ଡାଇଅକ୍ସାଇଡ୍ ଏ ସବୁଗୁଡ଼ିକ ମଧ୍ୟ ଅତି ଭୟାନକ ହୋଇଥାଏ ଏବଂ ଅତି ଘାତକ ହୋଇଥାଏ। ସେ ଦୃଷ୍ଟିରୁ ମଧ୍ୟ ଅନେକ ବିମାନ ଚଳାଚଳକୁ ମଧ୍ୟ ବାତିଲ କରାଯାଇଛି, ଅନେକ ରୁଟ୍ର ପରିବର୍ତ୍ତନ କରାଯାଇଛି। ଏବଂ ଆହୁରି ମଧ୍ୟ କୁହାଯାଉଛି ଯେ ଯେଉଁଭଳି ଭାବରେ ପଶ୍ଚିମ ପଟେ ବା ଯେଉଁ ପଶ୍ଚିମ ଭାରତ କଥା କୁହନ୍ତୁ ବା ଉତ୍ତର ଭାରତ କଥା କୁହନ୍ତୁ, ଏହି ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଅଧିକ ରହିବ। ଏବେ ଆମକୁ ଦେଖିବାକୁ ଚାହିଁବା ବା ଦର୍ଶକଙ୍କୁ ଦେଖିବାକୁ ଚାହିଁବା ଯେ କିଭଳି ରହିଛି ବର୍ତ୍ତମାନ ଚିତ୍ର, କେମିତି ରହିଛି। ଅର୍ଥ ଆପଣ ଦେଖନ୍ତୁ, ଇଏ ହେଉଛି ଅଗ୍ନି ଉଦ୍ଗୀରଣ ପରର ଯେଉଁଭଳି ଭାବରେ ଧୂଆଁ ଉଠିବା ଆରମ୍ଭ କରିଛି। ଆପଣ ଯେଉଁ ଆକାଶ ଦେଖନ୍ତୁ, ପୁରା ଧୂଆଁମୟ ରହିଛି, ଆଚ୍ଛାଦିତ ହୋଇ ରହିଛି ଏବଂ ଧୀରେ ଧୀରେ ଏହା ପାଖାପାଖି 8ରୁ 10, 10ରୁ 15 ଘଣ୍ଟା ଲାଗିପାରେ ଆସିବା ପାଇଁ, ଭାରତ ଆଡ଼କୁ ଆସିବା ପାଇଁ ଲାଗିପାରେ। ଆପଣ ଦେଖନ୍ତୁ କେତେ ଉଚ୍ଚତାର, 15ରୁ 45 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଏହା ଉଠିବା ଦେଖିବାକୁ ମିଳୁଛି। ଅର୍ଥ ଏହା ଯେତେବେଳେ ପାଖାପାଖି 15ରୁ 17 ଘଣ୍ଟା ଭିତରେ ଭାରତ ଆଡ଼କୁ ଆସିବା ଆରମ୍ଭ କରିବ, ସେତେବେଳେ ଆପଣ ଏକଥା ଆମେ କହିପାରିବା ଯେ ଦିଲ୍ଲୀର ପ୍ରଦୂଷଣ ଅନେକ ମାତ୍ରାରେ ବଢ଼ିଯିବ ଏବଂ ଉତ୍ତର ଭାରତ ଏବଂ ଅଧିକ ପ୍ରଭାବିତ ହେବ। ଏବଂ ଯେଉଁଭଳି ଭାବରେ ଏକ୍ୟୁ ମାନ ବା ବାୟୁର ପ୍ରଦୂଷଣ ଗୁଣବତ୍ତା ମାନ ରହିଛି, ଏହା ମଧ୍ୟ ଅଧିକ ପ୍ରଭାବିତ ହେବାର ମଧ୍ୟ ଆଶଙ୍କାକୁ ଏଡ଼ାଇ ଦିଆଯାଏ ନାହିଁ ବନ୍ଦିତା।
ନିହାତି ଭାବରେ, କିନ୍ତୁ ଯାହା କୁହାଯାଇଛି ଏହା ବି ଚିନ୍ତାଜନକ ବିଷୟ କି ଯେତେବେଳେ ଏହା ଗତି କରିବ, ଗୁଜୁରାଟ ଦେଇ ପ୍ରବେଶ କରିବ, ରାତି 10ଟା ସୁଦ୍ଧା ରାଜସ୍ଥାନ, ଉତ୍ତର ପଶ୍ଚିମ ମହାରାଷ୍ଟ୍ର, ଦିଲ୍ଲୀ, ହରିୟାଣା ଏବଂ ପଞ୍ଜାବ ଆଡ଼କୁ ଗତି କରିବାକୁ ଯାଉଛି। ତାମାନେ ବ୍ୟାପକ ଭାବରେ ଏହା ପ୍ରଭାବ ପକାଇବାକୁ ଯାଉଛି। ବିଶେଷ ଭାବରେ ଯଦି ଦିଲ୍ଲୀ କଥା କହିବା, ରାଜଧାନୀ ଦିଲ୍ଲୀରେ ବର୍ତ୍ତମାନ ଯେମିତି ଏୟାର ପଲ୍ୟୁସନର ସ୍ଥିତି ଅଛି, ସେଠାରେ ଯେମିତି ଏୟାର କ୍ୱାଲିଟି ଇଣ୍ଡେକ୍ସ ଅଛି, ତାହା ଆହୁରି ବିପଜ୍ଜନକ ସ୍ଥିତିକୁ ଆସିପାରେ ଯଦି ତା ପୂର୍ବରୁ କିଛି ବ୍ୟବସ୍ଥା ନ କରାଗଲା। ଆଚ୍ଛା, ଏ ନେଇକି ସ୍କାଇମେଟ୍ର ଆଡଭାଇଜରୀ ପରେ, ଏ ନେଇକି ସତର୍କ ସୂଚନା ପରେ କିଛି କେନ୍ଦ୍ର ସରକାର ଏହି ପଦକ୍ଷେପ ନେବାକୁ ଯାଉଛନ୍ତି କି? କିଛି ଅପଡେଟ୍ ଅଛି କି ଆପଣଙ୍କ ପାଖରେ?
ନିହାତି ଭାବରେ ପରବର୍ତ୍ତୀ ସମୟରେ ଆମେ କହିବା ଯେ ଯେହେତୁ ଆପଣ ଯେମିତି କହିଲେ ରାତି 10ଟା ସୁଦ୍ଧା ଏହା ହରିୟାଣା କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, ଦିଲ୍ଲୀ ଏନସିଆରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିପାରେ। ରାତି ସମୟରେ ଏହା ଯେଉଁ ପ୍ରଦୂଷଣ ବାୟୁ ବା ଧୂଆଁ ଉତ୍ତର ଭାରତକୁ ଆସିପାରେ। ଏବଂ ପ୍ରଥମରୁ ହିଁ କୁହାଯାଉଛି ଯେ ଦିଲ୍ଲୀ ସରକାର ମଧ୍ୟ ଦିଲ୍ଲୀରେ ଯେଉଁଭଳି ଭାବରେ ୱାର୍କ ଫ୍ରମ୍ ହୋମ୍ କଥା କହିଛନ୍ତି, ଯଦିଓ ପ୍ରଦୂଷଣକୁ ନେଇ ଯେତେବେଳେ ଏହା ଆଉ ଗୋଟିଏ ଆଡ଼ନ ହେଇଯାଉଛି, ସେତେବେଳେ ଅଧିକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ନିହାତି ଆବଶ୍ୟକ ପଡ଼ୁଛି। ଅର୍ଥ ଏହାକୁ ଆମେ ରୋକି ଯାଇପାରିବା ନାହିଁ, କିନ୍ତୁ ଯେତେବେଳେ ଆମ ମାନବକୃତ ଯେଉଁ ଗୁଡ଼ିକ ରହିଛି, ପ୍ରାବଧାନ ରହିଛି, ତାକୁ ଆମେ ରୋକିବା ପାଇଁ ମଧ୍ୟ କେନ୍ଦ୍ର ସରକାର କଥା କୁହନ୍ତୁ, ଦିଲ୍ଲୀ ସରକାର ମଧ୍ୟ ଅନେକ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ତା ପରବର୍ତ୍ତୀ ସମୟରେ ନିହାତି ସୂଚନା ଦେବା ଦର୍ଶକଙ୍କୁ ବନ୍ଦିତା।
ବିଲକୁଲ ନଜର ରହିଛି ବର୍ତ୍ତମାନ କେନ୍ଦ୍ର ସରକାର କ'ଣ ପଦକ୍ଷେପ ନେଉଛନ୍ତି, କିନ୍ତୁ ଦିଲ୍ଲୀ ସରକାର ତ ନିଜେ କେତେ ଗୁଡ଼ିଏ ସତର୍କତାମୂଳକ ପଦକ୍ଷେପ ନେଇ ସାରିଛନ୍ତି। କିନ୍ତୁ ବର୍ତ୍ତମାନ ଭାରତ ମୁହାଁ ଯେଉଁ ଧୂଆଁ ଅଛି, ଯେଉଁ ପାଉଁଶ ଅଛି, ଯେଉଁ ଧୂଳିକଣା ଅଛି, ତାହା ଭୟଙ୍କର ସ୍ଥିତି ହୁଏତ ସାମ୍ନାକୁ ଆଣିପାରେ। ଏ ନେଇକି ସ୍କାଇମେଟ୍ ସତର୍କ କରାଇ ଦେଇଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ସବିଶେଷ ତଥ୍ୟ ପାଇଁ। ବ୍ରହ୍ମପୁର ପୋଲିସ।